ଆଦିପୁରୁଷ ରଚିବ ଇତିହାସ। ଏଯାଏଁ ହୋଇନି ରିଲିଜ୍, ମାତ୍ର କଲାଣି 65% ରୋଜଗାର। ତେବେ ଜୁନ୍ ମାସ ଆରମ୍ଭ ହୋଇଛି ଏବଂ ମନୋରଞ୍ଜନ ଦୃଷ୍ଟିରୁ ଅନେକ ଚଳଚ୍ଚିତ୍ର ଏହି ମାସରେ ରିଲିଜ୍ ହେବାକୁ ଯାଉଛି। କିନ୍ତୁ ସମସ୍ତଙ୍କ ଆଖି ଜୁନ୍ 16ରେ ସ୍ଥିର ହୋଇଛି, କାରଣ ଓମ୍ ରାଉତଙ୍କ ଫିଲ୍ମ ଆଦିପୁରୁଷ ଏହି ଦିନ ରିଲିଜ୍ ହେବାକୁ ଯାଉଛି। ପ୍ରଭାସ, ସୈଫ ଅଲି ଖାନ, କୃତି ସାନନ, ସନି ସିଂଙ୍କ ଏହି ଚଳଚ୍ଚିତ୍ରକୁ ନେଇ ଦର୍ଶକଙ୍କ ମଧ୍ୟରେ କ୍ରେଜ୍ ଦେଖିବାକୁ ମିଳିଛି। ଫିଲ୍ମକୁ ନେଇ ବଡ଼ ଖବର ସାମ୍ନାକୁ ଆସୁଛି ଯେ ଏହା ରିଲିଜ୍ ହେବା ପୂର୍ବରୁ ପ୍ରାୟ 65% ରୋଜଗାର କରିସାରିଛି। ତେବେ କିପରି, ଆସନ୍ତୁ ଜାଣିବା। ଓମ୍ ରାଉତଙ୍କ ଫିଲ୍ମ ଆଦିପୁରୁଷର ଟିଜର ଆସିବା ଦିନଠାରୁ ଏହି ଚଳଚ୍ଚିତ୍ରଟି ଚର୍ଚ୍ଚାର ବିଷୟ ପାଲଟିଛି। ଚଳଚ୍ଚିତ୍ରର ଟ୍ରେଲର ଏବଂ ଗୀତଗୁଡ଼ିକ ଲୋକଙ୍କ ଭଲ ପାଇବା ପାଇଛି ଏବଂ ବିଶ୍ୱାସ କରାଯାଏ ଯେ ପ୍ରଥମ ଦିନରୁ ଫିଲ୍ମ ଭଲ ରୋଜଗାର କରିବ। ଏହି ଚଳଚ୍ଚିତ୍ରରେ ପ୍ରଭାସକୁ ପ୍ରଭୁ ରାମ, କୃତିକୁ ମା ସୀତା, ସନି ସିଂ ଲକ୍ଷ୍ମଣ, ସୈଫ ଅଲି ଖାନ ରାବଣ ଏବଂ ଦେବଦତ୍ତ ଗଜାନନ ନାଗେ ହନୁମାନ ଭୂମିକାରେ ନଜର ଆସିବେ। ଫିଲ୍ମର ବଜେଟ୍ ବିଷୟରେ କହିବାକୁ ଗଲେ ଏହା ମୋଟ 700 କୋଟି ଟଙ୍କାରେ ନିର୍ମାଣ ହୋଇଛି ବୋଲି କୁହାଯାଇଛି। ଏହାର ଅର୍ଥ ଏହି ମେଗା ବଜେଟ୍ ଚଳଚ୍ଚିତ୍ର ପାଇଁ ବହୁ ଅର୍ଥ ଖର୍ଚ୍ଚ ହୋଇଛି। ତେବେ ପ୍ରଭାସଙ୍କ ଏହି ବଡ଼ ବଜେଟ୍ ଚଳଚ୍ଚିତ୍ର ଉପରେ ଏବେ ସମସ୍ତଙ୍କର ନଜର ରହିଛି। ଏକ ରିପୋର୍ଟ ଅନୁଯାୟୀ ଏହି ଚଳଚ୍ଚିତ୍ର ରିଲିଜ୍ ହେବା ପୂର୍ବରୁ ମଧ୍ୟ କୋଟି କୋଟି ଟଙ୍କା ରୋଜଗାର କରିସାରିଲାଣି। ଚଳଚ୍ଚିତ୍ରଟି 432 କୋଟି ଟଙ୍କାର ପ୍ରି କଲେକ୍ସନ୍ କରିଛି, ଅର୍ଥାତ୍ ଚଳଚ୍ଚିତ୍ରଟି ଏହାର ବଜେଟ୍ର ପ୍ରାୟ 65% ରୋଜଗାର କରିସାରିଲାଣି। ବିଶେଷ ସୂଚନାରୁ ଜଣାପଡ଼ିଛି ଯେ ଏହି ଚଳଚ୍ଚିତ୍ର ସାଟେଲାଇଟ୍, ମ୍ୟୁଜିକ୍, ଡିଜିଟାଲ ଏବଂ ଅନ୍ୟାନ୍ୟ ଅଧିକାରଗୁଡ଼ିକରେ ପ୍ରାୟ 247 କୋଟି ଟଙ୍କାରେ ବିକ୍ରି ହୋଇଛି। ତା ବ୍ୟତୀତ ସାଉଥ୍ ବେଲ୍ଟରେ ଏହାର ସର୍ବନିମ୍ନ ଗ୍ୟାରେଣ୍ଟି ଥିଏଟର ରେଭିନ୍ୟୁ 185 କୋଟି ଟଙ୍କା ରଖାଯାଇଛି, କାରଣ ସେଠାରେ ପ୍ରଭାସଙ୍କ ଚଳଚ୍ଚିତ୍ର ପାଇଁ ବହୁତ କ୍ରେଜ୍ ରହିଛି। ଆଦିପୁରୁଷକୁ ମିଳୁଥିବା ପ୍ରତିକ୍ରିୟାକୁ ଦେଖି ବାଣିଜ୍ୟ ବିଶ୍ଳେଷକମାନେ ବିଶ୍ୱାସ କରନ୍ତି ଯେ ଫିଲ୍ମଟି ପ୍ରଥମ ଦିନରେ ଏକ ରେକର୍ଡ ରୋଜଗାର କରିପାରେ। ଆକଳନ ଅନୁଯାୟୀ ଫିଲ୍ମ ପ୍ରଥମ ଦିନରେ 100 କୋଟିରୁ ଅଧିକ ରୋଜଗାର କରିବ। ଫିଲ୍ମର ସବୁ କଳାକାରମାନେ ଓମ୍ ରାଉତଙ୍କ ଫିଲ୍ମକୁ ପ୍ରମୋଟ କରିବାରେ ବ୍ୟସ୍ତ ଅଛନ୍ତି। ତେବେ ଫିଲ୍ମରେ ରାବଣର ଭୂମିକାରେ ଅଭିନୟ କରିଥିବା ସୈଫ ଅଲି ଖାନ ପରଦା ପଛରେ ଅଛନ୍ତି। ସେ ପ୍ରମୋସନାଲ ଇଭେଣ୍ଟରୁ ଏବେ ଦୂରରେ ଅଛନ୍ତି। ତେବେ ଆଗକୁ ଦେଖିବା ବାକି ରହିଲା ରିଲିଜ୍ ହେବା ପରେ ଆଦିପୁରୁଷ ଦର୍ଶକଙ୍କ ହୃଦୟ କିପରି ଜିତୁଛି। ତେବେ ରିଲିଜ୍ ହେବା ପରେ ଆପଣମାନେ ଦେଖିବା ପାଇଁ ଆଦିପୁରୁଷ ଚଳଚ୍ଚିତ୍ରଟିକୁ ଯେପରି କେହି ବି ନ ଭୁଲନ୍ତି। ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ସିନେ ଦୁନିଆର ଟିକିନିଖି ଖବର ଅପଡେଟ୍ ଆମରି ଚ୍ୟାନେଲରୁ ପାଇପାରିବେ। ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ।